ସମ୍ବଲପୁରରେ ଘରୋଇ ଗୁଟଖା କମ୍ପାନୀର ବିଭିନ୍ନ ଫ୍ୟାକ୍ଟ୍ରି ଉପରେ ଜିଏସ୍ଟି ଷ୍ଟେଟ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ କରିଛି। ତିନିଟି ସ୍ଥାନରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଛାପା ମାରିଛି। ଶାସନଠାରେ ଥିବା କେପି ସୁଗନ୍ଧ, ନାରାୟଣୀ ଟ୍ରେଡିଂ ଏବଂ କେୱାଇ ତମ୍ବାଖୁ ପ୍ରଡକ୍ଟ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ଜାଲ କାଗଜପତ୍ର ତିଆରି କରି ଏସବୁ କମ୍ପାନୀ ଜିଏସ୍ଟି ଫାଙ୍କୁଥିବା ଅଭିଯୋଗ ଆସିବା ପରେ ଚଢ଼ାଉ କରାଯାଇଥିବା GST deputy commissioner Manmath Kumar Pradhan ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ତିନି ବ୍ୟବସାୟୀଙ୍କର କୌଣସି ପତ୍ତା ମିଳିନଥିବା ବେଳେ ଫ୍ୟାକ୍ଟ୍ରିରୁ ଜାଲ କାଗଜପତ୍ର ସିଜ୍ କରାଯାଇଛି। ଚଢ଼ାଉ କରିଥିବା ଟିମ୍ରେ ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁରର ବହୁ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉ ଆଜି ବି ଜାରି ରହିଛି। ପ୍ରାଥମିକ ତଦନ୍ତରୁ କୋଟିଏ ଟଙ୍କାର ଜିଏସ୍ଟି ଏବଂ ଅନ୍ୟ ଟିକସ ଠକେଇ ହୋଇଥିବା ସୂଚନା ମିଳିଛି। କମ୍ପାନୀର ତିନିଟି ମାଲ ବୋଝେଇ ଟ୍ରକ୍ ମଧ୍ୟ ଅଟକ ରଖାଯାଇଛି। ସମ୍ବଲପୁରରେ ଘରୋଇ ଗୁଟଖା କମ୍ପାନୀର ବିଭିନ୍ନ ଫ୍ୟାକ୍ଟ୍ରି ଉପରେ ଜିଏସ୍ଟି ଷ୍ଟେଟ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ କରିଛି। ତିନିଟି ସ୍ଥାନରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଛାପା ମାରିଛି। ଶାସନଠାରେ ଥିବା କେପି ସୁଗନ୍ଧ, ନାରାୟଣୀ ଟ୍ରେଡିଂ ଏବଂ କେୱାଇ ତମ୍ବାଖୁ ପ୍ରଡକ୍ଟ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ଜାଲ କାଗଜପତ୍ର ତିଆରି କରି ଏସବୁ କମ୍ପାନୀ ଜିଏସ୍ଟି ଫାଙ୍କୁଥିବା ଅଭିଯୋଗ ଆସିବା ପରେ ଚଢ଼ାଉ କରାଯାଇଥିବା GST deputy commissioner Manmath Kumar Pradhan ସୂଚନା ଦେଇଛନ୍ତି। ଏବଂ ଏବେ ସୁଦ୍ଧା ତିନି ଜଣ ବ୍ୟବସାୟୀଙ୍କର କୌଣସି ପତ୍ତା ମିଳିନଥିବା ବେଳେ ଫ୍ୟାକ୍ଟ୍ରିରୁ ଜାଲ କାଗଜପତ୍ର ସିଜ୍ କରାଯାଇଛି।